ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଓଡ଼ିଆ ସରଳ ଜୀବନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶାରୀରିକ ଗଠନରୁ ଜାଣନ୍ତୁ ନାରୀର ଚରିତ୍ର ଓ ସ୍ୱଭାବ। ଗୋଟିଏ ନାରୀର ଶାରୀରିକ ଗଠନରୁ ତା'ର ଚରିତ୍ର ଆଉ ସ୍ୱଭାବ ବିଷୟରେ ଆମେ କେମିତି ଜାଣିପାରିବା, ଆଜି ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆମେ ଜାଣିବା ନାରୀର ସୃଷ୍ଟି କିପରି ହୋଇଥିଲା। ସୃଷ୍ଟିକର୍ତ୍ତା ବ୍ରହ୍ମା ଯେବେ ସୃଷ୍ଟି ବିସ୍ତାରର ସମସ୍ତ ପ୍ରଯତ୍ନରେ ବିଫଳ ହେଲେ, ସେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ଲାଗି କଠୋର ତପସ୍ୟା କଲେ। ସେତେବେଳେ ଶିବ ଅର୍ଦ୍ଧନାରୀଶ୍ୱର ରୂପରେ ପ୍ରକଟ ହେଲେ ଏବଂ ବ୍ରହ୍ମାଙ୍କୁ କହିଲେ, ପ୍ରଜାପିତା, ମୋତେ ତୁମର ମନୋରଥ ବିଷୟରେ ଜଣାଅଛି। ମୁଁ ତୁମର ମନୋରଥ ଅବଶ୍ୟ ପୂର୍ଣ୍ଣ କରିବି। ଏହାପରେ ସେ ନିଜ ଶରୀରରୁ ଶିବଙ୍କୁ ପୃଥକ କରିଦେଲେ। ସେତେବେଳେ ବ୍ରହ୍ମା ଶିବଙ୍କୁ ନାରୀକୂଳ ଉତ୍ପନ୍ନ କରିବାକୁ ଅନୁରୋଧ କଲେ, କାହିଁକି ନା ସେତେ ପର୍ଯ୍ୟନ୍ତ ନାରୀକୂଳର ଉତ୍ପତ୍ତି ହୋଇନଥିଲା ଏବଂ ତା'ର ଉତ୍ପତ୍ତି କରିବା ବ୍ରହ୍ମାଙ୍କର ଶକ୍ତି ବାହାରେ ଥିଲା। ଏହି କାରଣ ବାରମ୍ବାର ସୃଷ୍ଟିର ରଚନା ପରେ ବି ତା'ର ବିସ୍ତାର ସମ୍ଭବ ହୋଇପାରୁନାହିଁ। ବ୍ରହ୍ମାଙ୍କର ଅନୁରୋଧ କ୍ରମେ ଶିବ ନିଜର ଭ୍ରୂଲତାର ମଧ୍ୟରୁ ନିଜ ସମାନ ପ୍ରଭାବଶାଳୀ ଏକ ଶକ୍ତି ପ୍ରକଟ କଲେ ଏବଂ ତାହା ପୁଣି ଥରେ ଶିବଙ୍କ ଶରୀରରେ ପ୍ରବେଶ କରିଗଲା। ତାପରେ ଅର୍ଦ୍ଧନାରୀଶ୍ୱର ଅନ୍ତର୍ଧ୍ୟାନ ହୋଇଗଲେ। ପରେ ଶିବଙ୍କଠାରୁ ପ୍ରାପ୍ତ ଶକ୍ତି ବ୍ରହ୍ମାଙ୍କର କଳ୍ପନାର ଆଧାରରେ ଦୁଇ ଭାଗରେ ବିଭକ୍ତ ହୋଇଗଲା। ଅଧା ଭାଗରୁ ଏକ ରୂପବତୀ ସ୍ତ୍ରୀ ପ୍ରକଟ ହେଲେ, ଯାହାଙ୍କ ନାମ ସେମାନେ ଶତରୂପା ରଖିଲେ ଏବଂ ଅଧା ଭାଗରୁ ଏକ ପୁରୁଷ ପ୍ରକଟ ହେଲେ। ବ୍ରହ୍ମା ଦୁଇ ଜଣଙ୍କର ବିବାହ କରାଇଦେଲେ। ସମୟ ସହିତ ସେମାନଙ୍କର ଅନେକ ସନ୍ତାନ ହେଲେ। ଏହି ପ୍ରକାର ସୃଷ୍ଟିର ବିସ୍ତାର ଆରମ୍ଭ ହେଲା, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁଛି। ଶାରୀରିକ ଗଠନରୁ ନାରୀର ଚରିତ୍ର ଓ ସ୍ୱଭାବ ଜାଣି ହୋଇଥାଏ। ଅତୀତରେ ନାରୀର ଶରୀର ଗଠନରୁ ହିଁ ପୁରୁଖା ଲୋକମାନେ ତାଙ୍କର ଚରିତ୍ର ଓ ସ୍ୱଭାବ ସମ୍ପର୍କରେ ଜାଣିପାରୁଥିଲେ। ହୁଏତ ଏହା 100% ସତ ହୋଇନପାରେ, କିନ୍ତୁ ଅନେକ କ୍ଷେତ୍ରରେ ତାହା ସତ ସାବ୍ୟସ୍ତ ହେବାର ନଜର ରହିଛି। ଶାସ୍ତ୍ରରେ ମଧ୍ୟ ଏନେଇ ସବିଶେଷ ଭାବେ ଉଲ୍ଲେଖ ରହିଛି। ତେବେ ଚାଲନ୍ତୁ ଜାଣିବା କେଉଁ ଶାରୀରିକ ଗଠନରୁ କେଉଁ ଗୁଣ ବା ସ୍ୱଭାବ ବିଷୟରେ ଜଣାପଡ଼ିଥାଏ। ପ୍ରଥମେ, ଯେଉଁ ନାରୀଙ୍କର ଲଲାଟରେ ତ୍ରିଶୂଳ ସଦୃଶ ରେଖା ଥାଏ, ସେ ଦେବୀ ତୁଲ୍ୟ ଅଟେ। ଯେଉଁ ନାରୀଙ୍କର ଗତି ହସ ପରି, ସେ ସୁଲକ୍ଷଣା ଅଟେ। ଯାହାଙ୍କର କଣ୍ଠସ୍ୱର ମଧୁର, ସେ ଆଦରଣୀୟ ଅଟନ୍ତି। ଯାହାଙ୍କର ବାମ ଚକ୍ଷୁ କୋଇଲି ପରି ଛୋଟ ବା ଯିଏ ସୂର୍ଯ୍ୟଟେରୀ ଅଟନ୍ତି, ସେ ଲକ୍ଷ୍ମୀ ସ୍ୱରୂପା। ଯାହାଙ୍କର ବାମ ଅଙ୍ଗ ପାର୍ଶ୍ୱରେ କଳା ଜାଇମନ୍ଦା ଥାଏ, ତା ଦ୍ୱାରା ଧନଜନ ବୃଦ୍ଧି ପାଏ। ଯାହାଙ୍କର ପାଦ ଚଉଡ଼ା, ତାଙ୍କର ପୁରୁଷ ସୁଲଭତା ରହିଥାଏ। ଯାହାଙ୍କର ଏଡ଼ି ସୁନ୍ଦର, ସମାନ ଓ ଗୋଲାକାର, ସେ ସୌଭାଗ୍ୟବତୀ ଅଟନ୍ତି। ଯାହାଙ୍କର ପାଦଦେଶ ପଦ୍ମ ପାଖୁଡ଼ା ଭଳି ଥାଏ, ସେ ଗୁଣବତୀ ଅଟନ୍ତି। ଯାହାଙ୍କର ଡାହାଣ ପାଦ ଗୋଇଠି ଉଚ୍ଚ ଓ ମୋଟା, ସେ ସୌଭାଗ୍ୟବତୀ ଅଟନ୍ତି। ଆଙ୍ଗୁଳି ଗୁଡ଼ିକ କମଳ କଢ଼ି ପରି ହେଲେ ଭାଗ୍ୟବତୀ ହୋଇଥାଏ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ କହିଲି ଯେ ଶାରୀରିକ ଗଠନରୁ ଆମେ ନାରୀଙ୍କର ଚରିତ୍ର ଓ ସ୍ୱଭାବ ବିଷୟରେ କେମିତି ଜାଣିପାରିବା। ଆପଣ ଜାଣିଲେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।